ତେଜ ପ୍ରତାପ ଯାଦବ ରାଷ୍ଟ୍ରୀୟ ଜନତା ଦଳକୁ ଫେରିବାର ସମସ୍ତ ସମ୍ଭାବନାକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ସେ ଆରଜେଡିକୁ ଫେରିବା ବଦଳରେ ମୃତ୍ୟୁକୁ ବାଛିବେ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଏବଂ ରାବଡ଼ି ଦେବୀଙ୍କ ବଡ଼ ପୁଅ କହିଛନ୍ତି ଯେ ସିଦ୍ଧାନ୍ତ ଏବଂ ଆତ୍ମସମ୍ମାନକୁ ରାଜନୈତିକ କ୍ଷମତାଠାରୁ ବଡ଼ ଭାବନ୍ତି। ଏଣୁ ପୁଣି ତାଙ୍କର ଆରଜେଡିକୁ ଫେରିବା ଆକଳନ ଅମୂଳକ। ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ତେଜ ପ୍ରତାପ, ଯାହାକୁ ଚଳିତ ବର୍ଷ ପ୍ରାରମ୍ଭରେ ତାଙ୍କ ପିତା ଆରଜେଡିରୁ ନିଷ୍କାସିତ କରିଦେଇଥିଲେ, କହିଛନ୍ତି ଯେ ମୋ ପାଇଁ ମୋ ଆତ୍ମସମ୍ମାନ ବଡ଼ ଏବଂ ମୁଁ କ୍ଷମତା ଲୋଭୀ ନୁହେଁ। ମୋ ପାଇଁ ସିଦ୍ଧାନ୍ତ, ସ୍ୱାଭିମାନ ବଡ଼। ସେ ତାଙ୍କ ନିଜ ରାଜନୈତିକ ସଂଗଠନ ଜନଶକ୍ତି ଜନତା ଦଳ ଆରମ୍ଭ କରିବା ପରେ ମହୁଆରୁ ନିର୍ବାଚନ ଲଢୁଛନ୍ତି। ଏକ ନିର୍ବାଚନ ମଣ୍ଡଳୀରୁ ସେ 2015 ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ସେ କହିଛନ୍ତି ଯେ ରାଜନୀତିକୁ ପ୍ରବେଶ କରିବାର ଅନେକ ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଥିଲେ। ଏଣୁ ଏଠାକାର ନିବାସୀ ତାଙ୍କ କାମରେ ବେଶ୍ ଖୁସ୍। ତେବେ ତେଜ ପ୍ରତାପ ତାଙ୍କ ସାନ ଭାଇ ତଥା ଆରଜେଡି ପ୍ରାର୍ଥୀ ମୁକେଶ ରୌଶନଙ୍କ ଚ୍ୟାଲେଞ୍ଜକୁ ଅଗ୍ରାହ୍ୟ କରିଦେଇଛନ୍ତି। ସେ କହିଛନ୍ତି, ଲୋକେ ଜାଣନ୍ତି ମୁଁ ନିଃସ୍ୱ, ମୋର କେହି ସାହା ଭରସା ନାହାନ୍ତି। ଏଣୁ ପୂର୍ବତନ ବିଧାୟକ ମହୁଆ ନିର୍ବାଚନ ମଣ୍ଡଳୀରୁ ତାଙ୍କ ଜେଜେମା ମରିଚିଆ ଦେବୀଙ୍କ ଫଟୋ ସାଙ୍ଗରେ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ କହିଛନ୍ତି, ମୋ ପିତା ରାଜନୀତିରେ ଆଗକୁ ବଢ଼ିବାରେ ତାଙ୍କ ମା ହିଁ ପ୍ରେରଣା ଥିଲେ। ତାଙ୍କ ଆଶୀର୍ବାଦରେ ମୋ ପିତା ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ତେବେ ସେ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ପିତାମାତାଙ୍କ ଆଶୀର୍ବାଦ ନେଇଥିଲେ କି ପଚରାଯିବାରେ ସେ ଅନେକ ଦିନ ହେଲା ସେମାନଙ୍କ ସହ ଦେଖା ହୋଇନଥିବା କହିଛନ୍ତି। ତେବେ ସେମାନଙ୍କ ଆଶୀର୍ବାଦ ମୋ ସହ ନିଶ୍ଚିତ ଅଛି ବୋଲି ମୁଁ ଅନୁଭବ କରେ ବୋଲି କହିଛନ୍ତି। ସେହିପରି ତେଜସ୍ୱୀ ନିଜକୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିବାରୁ ପଚାରିବାରୁ ତେଜପ୍ରତାପ ରାଜନେତା ଏମିତି ଅନେକ ଭେଳିକି କରନ୍ତି ବୋଲି କହିଛନ୍ତି। ହେଲେ କ୍ଷମତାର ମଜା ସେମାନଙ୍କୁ ମିଳେ ଯେଉଁମାନଙ୍କୁ ଜନତାଙ୍କ ଆଶୀର୍ବାଦ ମିଳେ। ସେ କହିଛନ୍ତି, ସାନ ଭାଇ ଭାବରେ ତେଜସ୍ୱୀଙ୍କୁ ମୋର ଆଶୀର୍ବାଦ ରହିଛି। ମୁଁ ତାଙ୍କ ଉପରେ ସୁଦର୍ଶନ ଚକ୍ର ଚଳାଇ ପାରିବି ନାହିଁ। ତେବେ ଜେଜେଡି ନେତା ଆରଏସ୍ଏସ୍ ଏବଂ ବିଜେପି ପ୍ରତି ନିଜର ବିରୋଧ ବ୍ୟକ୍ତ କରି କହିଛନ୍ତି ଯେ ଲୋକେ ଏଥର ଆରଏସ୍ଏସ୍ ଏବଂ ବିଜେପି ଠାରୁ ଧୋକା ଖାଇବେନି। ଯେହେତୁ ତେଜ ପ୍ରତାପ ଏବେ ଆରଜେଡିରେ ନାହାନ୍ତି, ଏଥିରେ ସେ ନିର୍ବାଚନକୁ କିପରି ଦେଖୁଛନ୍ତି ପଚରାଯିବାରେ ତେଜ ପ୍ରତାପ କହିଛନ୍ତି, ଅଲଗା ନୁହେଁ, ମହୁଆ ମୋର ପରିବାର। ମୁଁ ମୋ ପାର୍ଟିରୁ ନିର୍ବାଚନ ଲଢୁଛି। ମୋ ପାର୍ଟିର ନିର୍ବାଚନ ଚିହ୍ନ କଳାପଟା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।